Hey guys, welcome back to my new vlog. ତ ଗାଇଜ୍, ମୁଁ ଏବେ ଯାଇଥିଲି ଜଷ୍ଟ 2 ଦିନ ତଳେ, ଆମେ ଗୋଟେ ୱାଟରଫଲ୍ ଯାଇଥିଲୁ, ଯେଉଁଟାକି ଦେଓଝର ୱାଟରଫଲ୍, ଯେଉଁଟାକି ଆମର ପଡ଼ୁଛି ବଡ଼ମ୍ବା ନରସିଂହପୁର ଏପଟ ଲାଇନ୍ରେ, କଟକ ଡିଷ୍ଟ୍ରିକ୍ଟରେ। ତ ଗାଇଜ୍, ସେଦିନ ମୁଁ ଭିଡ଼ିଓଟା ତ ଏଡ଼ିଟିଂ କରିକି ମୁଁ ପୋଷ୍ଟ କରିପାରିଲିନି। ଇଭେନ୍ 2 ଦିନ ହେଲାଣି ବି ମୁଁ ଟିକେ ବିଜି ରହୁଥିଲି, ସେଥିପାଇଁ ବ୍ଲଗ୍ଟାକୁ ପୋଷ୍ଟ କରିପାରିନଥିଲି। ତ ସେଥିପାଇଁ ଗାଇଜ୍, ଆଜି ଏଇ ବ୍ଲଗ୍ରେ ମୁଁ ମୋ ସେଇ ଭିଡ଼ିଓଟାକୁ ମୁଁ ପୋଷ୍ଟ କରିବି। ତ ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଥିଲା ଆମ ଦେଓଝରର, ଆକ୍ଚୁଆଲି ଦେଓଝରରେ କ'ଣ କେମିତି ଥିଲା ପ୍ଲାନିଂ ଆଉ କ'ଣ କେମିତି ଆମେ ଏନ୍ଜୟ କରିଥିଲୁ, ତାର କିଛି ଭିଡ଼ିଓଟା ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ତ ହେ ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ଦେଓଝରରେ। ଦେଓଝର, ଇଏ ହେଉଛି ଦେଓଝର ପାର୍କ, ଆପଣ ଦେଖିପାରୁଥିବେ। ଆଜିର ବ୍ଲଗ୍ଟି ଓଡ଼ିଆ ଲାଙ୍ଗୁଏଜ୍ରେ ମୁଁ କରୁଛି। ଏ ମୋ ସାନ ଭାଇ, ସାନ ଭାଇ ସହିତ ଆସିଛି। ଇଏ ହେଉଛି ଦିଦି, ଆପଣ ଦେଖିଥିବେ ପୂର୍ବ ବ୍ଲଗ୍ରେ। ହାଇ କହ, ମାସ୍କ କାଢ଼ିକି କେହି ଦେଖୁନାହାନ୍ତି ନା। ତୁ ଭାଇ କହ।
ହଁ।
ଜଣେ ବଡ଼ ଭାଇ ବି ଆସିଛନ୍ତି, ସେପଟେ ଅଛନ୍ତି ଆମ ସହିତ। ଇଏ ହେଉଛି ଏବେକା ଏଇଟା ସବୁ ପାର୍କ ହେକା ହେଇଛି, ଆପଣ ଦେଖିପାରୁଥିବେ। ବହୁତ ଭଲ ସୁନ୍ଦର ଜାଗା, ସୁନ୍ଦର ଜାଗା ହେଇଛି। ଆପଣମାନେ ଆସିକି ଏଠି ଆରାମସେ ବୁଲିକି ଯାଇପାରିବେ। ଦେଖିପାରୁଥିବେ, ପଛରେ ମୋର ପାହାଡ଼ ଅଛି, ଆପଣ ମୁଣ୍ଡିଆ କିଛି ଦେଖିପାରୁଥିବେ। ଆକ୍ଚୁଆଲି ମୁଣ୍ଡିଆ ଆମର ଏଇ ଚାରିପଟେ ଏଇଟା ମୁଣ୍ଡିଆ ପୁରା ଘେରିକି ରହିଛି। ଛୋଟା ବି
କୁଆଡ଼େ?
କପି କଲେ କିଛି ହବନି, ସେମ୍ ଜାଗାରେ ଫଟୋ ଉଠେଇକି କପି କଲେ କ'ଣ ଲାଭ?
ଫେସବୁକ୍, ଇନଷ୍ଟାଗ୍ରାମରେ ଛାଡ଼ିଦେବ।
ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ସେଲ୍ଫି ଜୋନ୍ ଏଠି ତିଆରି ହେଇଛି, ଆପଣମାନେ ଆସିକି ସେଲ୍ଫି ବି ନେଇପାରିବେ। ତ ହେ ଗାଇଜ୍, ଏବେ ଆମେ ଦେଓଝର ପାଇଁ ଆମେ ବାହାରୁଛୁ ଏବେ, ଯେଉଁଟାକି ୱାଟରଫଲ୍ ଆମେ ଆଜି ଆସିଛୁ ବୁଲିବା ପାଇଁ। ତ ଆପଣ ଦେଖିପାରୁଥିବେ କେମିତି ରୋଡ଼ ଏଇଠି ହେଇଛି, ଚାରିପଟେ ପାହାଡ଼, ମୁଣ୍ଡିଆ, ମୁଣ୍ଡିଆ ଭିତରେ ଜାଣିକି ସେ ୱାଟରଫଲ୍ ଅଛି। ୟା ପଛପଟେ ବି ଆଉ ଗୋଟେ ୱାଟରଫଲ୍ ଅଛି, ଯେଉଁଟାକି ଆମର ଡାବରଖୋଲ ୱାଟରଫଲ୍, ସେଇଟା ଡବଲ୍ ୱାଟରଫଲ୍ ଅଛି। ଏଇଟାରେ ଆମର ଦେଓଝର ଯେଉଁଟା ଆମର ସିଙ୍ଗଲ୍ ୱାଟରଫଲ୍ ସେଇଟା। ତ ଗାଇଜ୍, ଭିଡ଼ିଓରେ ଆଗକୁ ବନେଇ ରୁହନ୍ତୁ, ଦେଖନ୍ତୁ ଆମେ କିଭଳି ଭାବେ ଏନ୍ଜୟ କରୁଛୁ ଆଉ ଜାଗା କିଭଳି ଭାବରେ ହେଇଛି ଆପଣମାନେ ଦେଖିପାରିବେ।
ମୁଁ କାଇଁ ଆସିବି କି? ମୁଁ ତାଙ୍କ ପାଖରେ ବସିଥିବି। ହଁ, ଏ ଭୋଜି ଭାତ ଯୋଉ କରୁଥିଲେ ସବୁ ଖାଇଦିଏ କେମିତି? କାରଣ ତୁ ଗାଡ଼ିରେ ଆଇଥିଲେ ମୋତେ ଆସିକି ଛାଡ଼ି ଦେଇ ଯାଇଥିଲେ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ଆପଣମାନେ ଆସିକି ଦେଖିକି ଯାଇପାରିବେ।
ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଡେଷ୍ଟିନେସନ୍ ଜାଗାରେ, ବହୁତ ସୁନ୍ଦର ଜାଗା, ଆପଣ ଦେଖିପାରୁଥିବେ। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ। ହେଇଯାଇଛି, ଏବେ ଆମର ଗାଧୋଇବା ସରିଯାଇଛି। ତ ଆମେ ବର୍ତ୍ତମାନ ଫେରୁଛୁ, ଘରକୁ ଫେରୁଛୁ। ତ ଏଇଟା ଥିଲା ଆଜ୍ଞା ଦେଓଝର। ତ ବହୁତ ସୁନ୍ଦର ଜାଗା, ଆପଣମାନେ ଆସିକି ଏଠି ବୁଲିପାରିବେ। ବହୁତ ସାଇଲେଣ୍ଟ, ପିସଫୁଲ୍ ଜାଗା। ତ ଗାଇଜ୍, ମୁଁ ବହୁତ ଦିନ ପରେ ବ୍ଲଗ୍ଟି କରିଥିଲି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଗାଇଜ୍, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇଜ୍, ଆଜି ମୁଁ ଏଠି ବ୍ଲଗ୍କୁ ଶେଷ କରୁଛି। Thanks for watching. See you in next vlog. Till then, bye bye. And very very important, stay safe, stay home.